ପ୍ରକଳ୍ପ ଗୋଟିଏ, ଅର୍ଥ ଖର୍ଚ୍ଚ କରିଛନ୍ତି ଦୁଇଟି ବିଭାଗ। ଦୁର୍ନୀତିର ଗନ୍ଧ ଆସୁଥିବା ଏହି ପ୍ରକଳ୍ପଟି ହେଉଛି ଯାଜପୁର ଧର୍ମଶାଳା ବ୍ଲକ ତରଞ୍ଜିଆ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। କ୍ଷୁଦ୍ର ଜଳସେଚନ ବିଭାଗ ଅର୍ଥ ଖର୍ଚ୍ଚ କରି ପୋଖରୀ ପୁନରୁଦ୍ଧାର କରିଥିବା ବେଳେ ସେହି ପୋଖରୀ ପାଇଁ ବ୍ଲକ ପକ୍ଷରୁ ଟଙ୍କା ଖର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ତରଞ୍ଜିଆ ଗାଁରେ ଥିବା ଏହି ପୋଖରୀ ଉପରେ ପ୍ରାୟ 2000 ଲୋକ ନିର୍ଭର କରିଥାନ୍ତି। ଏଠାକୁ ମଟର ଯୋଗେ ଧାନ ବିଲକୁ ପାଣି ମଧ୍ୟ ମାଡ଼ିଥାଏ। ମାତ୍ର କିଛି ବର୍ଷ ହେବ ପୋଖରୀର ଜଳ ଉତ୍ସ କମିଯିବାରୁ ଚାଷୀ ଅସୁବିଧା ଭୋଗୁଥିଲେ। ଲୋକଙ୍କ ସୁବିଧା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପୋଖରୀର ପୁନରୁଦ୍ଧାର କରାଯାଇଛି। ଏଥିପାଇଁ 2019-20 ଆର୍ଥିକ ବର୍ଷରେ ବିଭାଗ ପକ୍ଷରୁ 24,99,000 ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଠିକାଦାର ପ୍ରକଳ୍ପ କାମକୁ ଅଧାରେ ଛାଡ଼ି ବିଲ୍ ଉଠାଇ ନେଇଥିବା ବେଳେ ଧର୍ମଶାଳା ବ୍ଲକ ପକ୍ଷରୁ ଏହି ପୋଖରୀର ପୁନରୁଦ୍ଧାର ପାଇଁ ଟଙ୍କା ଖର୍ଚ୍ଚ ହୋଇଛି। ମନରେଗା ଯୋଜନାରେ ପ୍ରାୟ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ପୋଖରୀ ପୁନରୁଦ୍ଧାରରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ଏହି ଦୁର୍ନୀତି ବିରୋଧରେ ଲୋକାୟୁକ୍ତରେ ଅଭିଯୋଗ କରିଛନ୍ତି ସର୍ବେଶ୍ୱର ବେହେରା ନାମକ ଜଣେ ସ୍ଥାନୀୟ ବ୍ୟକ୍ତି।